ପ୍ରୋସିଜିଅର୍ସ ଥାଏ, ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject। ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍, ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟ୍ରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ୍ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ସାର୍, ଗୋଟିଏ ଜିନିଷ ହଉଛି, ଛଅ ଜଣଙ୍କ ପରେ ଆଉ କିଏ ଥିଲେ କି?
ସାର୍, ଏ ସଞ୍ଜୟ କିଏ ସାର୍? ଏ ସଞ୍ଜୟ କିଏ ଯିଏ ବାରମ୍ବାର ଆସିଥିଲା ଜିଓ ଠିକ୍ କରିବା ପାଇଁ ଏଠିକି ଆସିଥିଲା?
ସାର୍, ଛଅ।
ଆମେ ତାଙ୍କୁ ଡିଟେଲ ଇନଭେଷ୍ଟିଗେସନ କରାଯିବ, ତାଙ୍କୁ ରିମାଣ୍ଡରେ ନିଆଯିବ। ଆମେ ସାଟିସ୍ଫ୍ୟାକ୍ସନ୍, ଆମେ ନିଜ ନିଜେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ this case will be very thoroughly investigated। ଆଉ ବିଭିନ୍ନ
Sir, କୋଉ ଲିଙ୍କ ସାର୍ ପଠଉଥିଲେ?
ସାର୍,
କୋଉ ଲିଙ୍କ?
ସେଟା
ସାର୍, ଏମାନେ ଡିଜିଟାଲ ଆରେଷ୍ଟ ସହିତ ଏ ନ୍ୟୁଡ୍ କଲ୍ କରୁଥିଲେ କି ସାର୍ ଏମାନେ?
ସେମାନେ ଡିଜିଟାଲ ଆରେଷ୍ଟ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠେଇକିରି ଫିସିଂ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ଏ ବାବଦରେ ଏବେ କହିବାଟା it is not possible, ଏବେ ପସିବଲ୍ ନୁହେଁ।
sir, ଏଇ ଛଅ ଜଣ ନା ଆଉ କିଏ ଅଛନ୍ତି ଆପଣ?
କାନ୍ଧ ଉପରେ ଟାଙ୍କୁଣି ବସିବେ ନା କଣ ମୋର?
ସାର୍, ଛଅ ଜଣ।
ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage।
କେମିତି ବାଗେଇବେ?
ମୁଁ ବିଶେଷ କିଛି ଏସବୁ ଜିନିଷରେ ଆମେ ଆପଣଙ୍କୁ କହିବାଟା ସମୀଚୀନ ହେବ ନାହିଁ। ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ୍। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ।
ସାର୍, କେବଳ ଜାଣୁଛୁ ଛଅ ଜଣ ଅଛନ୍ତି ନା ରାଜ୍ୟ ବାହାରେ, ଦେଶ ବାହାରେ ଏମାନଙ୍କର କିଛି ଚେର ଲମ୍ବିଛି?
ଧନ୍ୟବାଦ। ରାଜ୍ୟ ବାହାରେ କରୁଥିଲେ ନା ଦେଶ ବାହାରେ କରୁଥିଲେ, ଆଉ କିଏ କିଏ ତାଙ୍କର ଟାର୍ଗେଟ ଥିଲେ, ଏସବୁ ଜିନିଷ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅବଗତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।